Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇଂରାଜୀ ବହିର ଫାଷ୍ଟ ପୋଏମ୍ ଯେଉଁଟା ରହିଛି ଡାଫୋଡିଲ୍ସ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ବିଷୟଟିକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ କ'ଣ ରହିଛି ନା ଡାଫୋଡିଲ୍ସ ଯେଉଁ କବିତା ରହିଛି, ପ୍ରଥମେ ଜାଣିବା ଡାଫୋଡିଲ୍ସ କ'ଣ। ତ ଡାଫୋଡିଲ୍ସ ଗୋଟିଏ ପ୍ରକାର ଫୁଲର ନାଁ, ଠିକ୍ ଅଛି। ତ ଡାଫୋଡିଲ୍ସ ଗୋଟିଏ ପ୍ରକାର ଫୁଲ, ଯେଉଁଟାକି ହେଉଛି ଗୋଲ୍ଡେନ୍ ୟେଲୋ କଲର୍। ତ ୟାର ଯଦି କଲର୍ କହିବା, ଗୋଲ୍ଡେନ୍ ୟେଲୋ କଲର୍, ଅର୍ଥାତ୍ ସୁନେଲି ହଳଦିଆ ରଙ୍ଗର ଫୁଲ, ଠିକ୍ ଅଛି। That blooms in early spring, ଯେଉଁଟାକି ସ୍ପ୍ରିଙ୍ଗ ପୂର୍ବରୁ ବା ବସନ୍ତ ସମୟ ପ୍ରାରମ୍ଭରେ ଏଇ ଫୁଲଟି ଫୁଟିଥାଏ। Usually by the side of lakes, ଯେଉଁ ସାଧାରଣତଃ ଭାବରେ ଆମେ ହ୍ରଦ କୂଳରେ ଏଇସବୁ ଫୁଲ ଦେଖିବାକୁ ପାଇଥାଉ। ଡାଫୋଡିଲ୍ସ ତାହେଲେ ଜାଣିଲେ ଗୋଟେ ଫୁଲ, ଯେଉଁଟାକି ହଳଦିଆ ରଙ୍ଗର ଫୁଲ। ତ ସିଏ ହ୍ରଦ କୂଳରେ ଅନେକ ସଂଖ୍ୟାରେ ମାନେ ଫୁଟିଥାଏ କେଉଁ ବସନ୍ତ ସମୟରେ, ଠିକ୍ ଅଛି। ଏବେ ଦେଖନ୍ତୁ ଏହାଙ୍କର ପୋଏଟ୍ ବିଷୟରେ। ତ ପୋଏଟ୍ କିଏ ଅଛନ୍ତି ନା ପୋଏଟ୍ ଅଛନ୍ତି ଜଣେ ଇଂଲିଶ ପୋଏଟ୍ ବା ଇଂଲଣ୍ଡର ଯେଉଁ କବି, ସେ ହେଉଛନ୍ତି ୱିଲିୟମ ୱାର୍ଡସୱାର୍ଥ। ତ ପୋଏଟ୍ଙ୍କ ବିଷୟରେ ଦେଖିବା। ତ William Wordsworth is one of the major poets of his time. ତ ୱିଲିୟମ ୱାର୍ଡସୱାର୍ଥ ହେଉଛନ୍ତି ଯାହାଙ୍କର ଜନ୍ମ ହେଉଛି 1770ରେ ଏବଂ ମୃତ୍ୟୁ ହେଉଛି 1850ରେ, ଠିକ୍ ଅଛି। ତ ସେ ତାଙ୍କ ସମୟରେ ଜଣେ ଗୋଟେ ମୁଖ୍ୟ ବା ପ୍ରମୁଖ କବି ଥିଲେ, ତ ୱିଲିୟମ ୱାର୍ଡସୱାର୍ଥ, ଠିକ୍ ଅଛି। He was honoured as England's poet laureate. ତ ସେ ଇଂଲଣ୍ଡର ଯେଉଁ ପୋଏଟ୍ ଲୋରେଟ୍ ଭାବରେ ସେ ସମ୍ମାନିତ ହୋଇଥିଲେ, ଠିକ୍ ଅଛି। He defined poetry as spontaneous overflow of powerful feelings arising from emotions recollected in tranquility. ସେ ପଏମ୍କୁ ନେଇକରି ସେ ବା ପଦ୍ୟକୁ ନେଇକରି ତ ତାର ସଂଜ୍ଞା ପ୍ରଦାନ କରିଛନ୍ତି। ତ ତାଙ୍କ ମତରେ ପଦ୍ୟ କହିଲେ କ'ଣ ବୁଝାଯାଏ ନା ଇଏ ହେଉଛି ସ୍ପଣ୍ଟନେୟସ୍। ସ୍ପଣ୍ଟନେୟସ୍ ମିନ୍ସ ହେଉଛି ସ୍ୱତଃ ଭାବରେ ବା ଆପେ ଆପେ ଯେଉଁଟା କହିପାରିବା। ତ ସ୍ୱତଃ ଭାବରେ ଆମ ମନରେ, ଠିକ୍ ଅଛି, ଯେଉଁ ଭାବନା ଉପୁଜୁଥାଏ, ଫିଲିଙ୍ଗସ୍ ଯେଉଁ ଆସିଥାଏ, ଠିକ୍ ଅଛି। ତ ସ୍ୱତଃ ଭାବରେ ଆମ ମନରେ ଯେଉଁ ଭାବନା ଆସିଥାଏ, ସେଇ ଭାବନା ଗୁଡ଼ିକ, ସେଇ ପାୱାରଫୁଲ୍ ଫିଲିଙ୍ଗସ୍ ଗୁଡ଼ିକ, ସେଇ ଶକ୍ତିଶାଳୀ ଭାବନା ଗୁଡ଼ିକ ସେ କ'ଣ ହୁଏ ନା ଏରାଇଜିଂ ଫ୍ରମ୍ ଇମୋସନ୍ସ, ତ ଇମୋସନ୍ସରୁ ଆସିଥାଏ, ଅର୍ଥାତ୍ ଆବେଗରୁ ଆସିଥାଏ, ଠିକ୍ ଅଛି। ଆଣ୍ଡ ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କ୍ୱିଲିଟି, ଏବଂ କ'ଣ ହୋଇଥାଏ ନା ଏଗୁଡ଼ିକ ଏକତ୍ରିତ ହୋଇଥାନ୍ତି। ଏକତ୍ରିତ ହୋଇଥାନ୍ତି କେମିତି ନା ଇନ୍ ଟ୍ରାଙ୍କ୍ୱିଲିଟି। ଟ୍ରାଙ୍କ୍ୱିଲିଟି ମିନ୍ସ ହେଉଛି ପ୍ରଶାନ୍ତି ଭାବରେ, ଠିକ୍ ଅଛି। ତ ତାଙ୍କ କହିବା ମାନେ ହେଉଛି ଯେ ଆମ ମନରେ ସ୍ୱତଃ ଭାବରେ ବା ଆପେ ଆପେ ଆସୁଥିବା ଶକ୍ତିଶାଳୀ ଅନୁଭବ ଗୁଡ଼ିକ, ଯେଉଁଗୁଡ଼ିକ ଆବେଗରୁ ଆସିଥାଏ ଏବଂ ପ୍ରଶାନ୍ତି ଭାବରେ ଏକତ୍ରିତ ହୋଇଥାଏ ଏବଂ ଏଇ ଜିନିଷ ହିଁ କବିତାର ରୂପ ନେଇଥାଏ। ତ ତାଙ୍କ ମତରେ ଏହା ହିଁ ଥିଲା କବିତାର ସଂଜ୍ଞା ବା ଗୋଟେ ପୋଏମ୍ର ଡେଫିନେସନ୍, ଠିକ୍ ଅଛି। ତ he is a poet of nature. ତ ପିଲାମାନେ, ପରୀକ୍ଷାରେ ଆସେ, ତ ଏଇ ଯେଉଁ ୱିଲିୟମ ୱାର୍ଡସୱାର୍ଥ ଥିଲେ, ସେ କି ପ୍ରକାର କବି ଥିଲେ? ତ ତାଙ୍କୁ କୁହାଯାଉଛି ପୋଏଟ୍ ଅଫ୍ ନେଚର୍, ସେ ପ୍ରକୃତି କବି ଥିଲେ, ଠିକ୍ ଅଛି। ତ and used common words to express his feelings, ଏବଂ ତାଙ୍କର ଭାବନାକୁ ବ୍ୟକ୍ତ କରିବା ପାଇଁ ସେ ବହୁତ ମାନେ କ'ଣ କମନ୍ ୱାର୍ଡ଼ସ୍ ୟୁଜ୍ କରନ୍ତି, ସାଧାରଣ ଶବ୍ଦ ହିଁ ୟୁଜ୍ କରନ୍ତି, ଠିକ୍ ଅଛି। ତ ଏବେ ଆମେ ଦେଖିବା ତ ଏହାର ଟେକ୍ସଟ କ'ଣ ରହିଛି। ଦେଖନ୍ତୁ, ତ ପ୍ରଥମ ଯେଉଁ ଟେକ୍ସଟ ରହିଛି ଫାଷ୍ଟ ଷ୍ଟାଞ୍ଜାରେ, ତ କ'ଣ ରହିଛି ଦେଖନ୍ତୁ। ପୋଏଟ୍ କହୁଛନ୍ତି, "I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze." ତ ଏଇଠି ଆମେ ଦେଖିବା, ଦେଖନ୍ତୁ, ଏଇଠି ପୋଏଟ୍ କହୁଛନ୍ତି ଯେ I ୱାଣ୍ଡାର୍ଡ। ପିଲାମାନେ, ୱାଣ୍ଡାର୍ଡର ମାନେ କ'ଣ ନା ଭ୍ରମଣ କରିବା, ଯେଉଁଟାକି ଏମଲେସଲି ମାନେ ଲକ୍ଷ୍ୟହୀନ ଭାବରେ ଇଆଡ଼େ ସିଆଡ଼େ ବୁଲିବା, ଏଣେ ତେଣେ ବୁଲିବାକୁ କୁହାଯାଉଛି ୱାଣ୍ଡାର୍ଡ। ତ ମୁଁ ଲକ୍ଷ୍ୟହୀନ ଭାବରେ ମୁଁ ଏଣେ ତେଣେ ବୁଲୁଥିଲି। ଲୋନଲି, ଲୋନଲି ମିନ୍ସ ଏକୁଟିଆ, ଠିକ୍ ଅଛି। ଏଜ୍ ଏ କ୍ଲାଉଡ୍, ଏଠି ଦେଖନ୍ତୁ ପିଲାମାନେ, ତ କ୍ଲାଉଡ୍ ସହିତ ତୁଳନା କରାହେଇଛି। ତ ମୁଁ କ୍ଲାଉଡ୍ ଭଳି, ଯେମିତିକି ମାନେ ବାଦଳ ମାନେ that floats on high over vales and hills. Vales କହିଲେ ଭ୍ୟାଲି ଯେଉଁଟାକୁ ଉପତ୍ୟକା ବୋଲି କହିପାରିବା, ହିଲ୍ କହିଲେ ପାହାଡ଼। ତ ଉପତ୍ୟକା ଏବଂ ପାହାଡ଼ ଉପରେ ଯେମିତି ବାଦଲମାନେ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲି ବୁଲୁଛନ୍ତି, ତ ଠିକ୍ ସେହିପରି ମୁଁ ମଧ୍ୟ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲୁଥିଲି। ତ ତାହେଲେ କବି ନିଜକୁ କାହା ସହିତ ତୁଳନା କରିଛନ୍ତି ନା ବାଦଲ ସହିତ ତୁଳନା କରିଛନ୍ତି। ତ ଏଇଠି ପିଲାମାନେ ଯଦି ଦେଖିବା ଏହାର ଲିଟରେଚରକୁ, ତ ଲିଟରେଚରରେ ଆମେ ଜାଣିବା ଏଇଟା ଗୋଟେ ହେଉଛି ଆମର ସିମିଲି କୁହାଯାଉଛି। ତ ପିଲାମାନେ, ତ ଆମେ ଜାଣିବା ସିମିଲି କ'ଣ। ଦେଖନ୍ତୁ, ତ କେତୋଟି ଜିନିଷ ଆମର ଲିଟରେଚରରେ ଜାଣିବା ଯେଉଁଟା ତୁମର ଏଇ ପୋଏମ୍ରେ ରହିଛି, ତ ନିହାତି ଜାଣିବା ଦରକାର। ତ ଗୋଟେ ହେଉଛି ସିମିଲି, ଠିକ୍ ଅଛି। ତ ମୁଁ ଗୋଟେ ଗୋଟେ କରି ବୁଝେଇବି। ତ ସିମିଲି କ'ଣ? ଆଉ ଗୋଟେ ଅଛି ମେଟାଫର୍, ଠିକ୍ ଅଛି। ସିମିଲି, ଆଉ ଗୋଟେ କ'ଣ ଅଛି ନା ମେଟାଫର୍ ଅଛି, ଠିକ୍ ଅଛି। ଠିକ୍, ଆଉ ଗୋଟେ ଅଛି କ'ଣ ଅଛି ନା ପର୍ସନିଫିକେସନ୍, ଠିକ୍ ଅଛି, ପର୍ସନିଫିକେସନ୍। ତ ଇଏ ଏସବୁ କ'ଣ ସେ ବିଷୟରେ ମୁଁ ଆଗକୁ ଆଲୋଚନା କରୁଛି। ତ ଆଉ କ'ଣ ଅଛି ନା ଆଉ ହେଉଛି ଆମର ରାଇମିଂ ୱାର୍ଡ଼ସ୍, ଠିକ୍ ଅଛି। ତ ଏସବୁ ବିଷୟରେ ଆମେ ଗୋଟେ ଗୋଟେ କରି ଜାଣିବା। ତ ପ୍ରଥମେ ଯେଉଁ ଫାଷ୍ଟ ଦୁଇଟି ଲାଇନ୍ ଆମେ ଦେଖିଲେ, ତ ଏଥିରେ ଆମର ସିମିଲି ୟୁଜ୍ ହେଉଛି। ତ ପ୍ରଥମେ ବୁଝି ନିଅନ୍ତୁ ସିମିଲି କ'ଣ। ସିମିଲି ହେଉଛି a word or phrase that compares something to ବା something else using the words like or as, ଠିକ୍ ଅଛି। ତ ଗୋଟେ ୱାର୍ଡ଼ ବା ଫ୍ରେଜ୍ ସେ କ'ଣ କରେ ନା ସେ ଗୋଟେ ମାନେ କୌଣସି ଜିନିଷ ବା କୌଣସି ବସ୍ତୁକୁ ତୁଳନା କରେ, ତ ଲାଇକ୍ ଲାଗିକରି ବା ଏଜ୍ ଲାଗିକରି। ଏଇ ଦୁଇଟି ୱାର୍ଡ଼ ମନେ ରଖିବେ, ଯେଉଁଠି ଲାଇକ୍ ଥିବ କିମ୍ବା ଏଜ୍ ଥିବ। ଲାଇକ୍ ମାନେ ଏହିପରି ବା ଏଜ୍ ବି ଏପରି, ଠିକ୍ ଅଛି। ତ ଏଇଠି ଯେଉଁ ପୋଏଟ୍ ତୁଳନା କରୁଛନ୍ତି, ତ କାହା ସହିତ? ଦେଖନ୍ତୁ, ନିଜକୁ ବାଦଲ ସହିତ ତୁଳନା କରୁଛନ୍ତି, ଠିକ୍ ଅଛି। ତ ଭସା ବାଦଲ ସହିତ ତୁଳନା କରୁଛନ୍ତି। ତ ଏଇଠି ଏଜ୍ ଏ କ୍ଲାଉଡ୍ ଲେଖା ହେଇଛି କି ନାହିଁ? ତ ଏଜ୍ ଏ କ୍ଲାଉଡ୍ ମାନେ ବାଦଲ ପରି, ଠିକ୍ ଅଛି। ତ ତେଣୁକରି ଏହାକୁ କହିବା ଆମେ କ'ଣ? ସିମିଲି। ତ ଆଉ ଥରେ କହିଦେଉଛି ନା, a word or phrase that compare something to something else, ମାନେ କୌଣସି ଜିନିଷ ବା କୌଣସି ବସ୍ତୁ ବିଷୟରେ, ଠିକ୍ ଅଛି, ତୁଳନା କରିବା using the words like or as। ତ ଲାଇକ୍ ଏବଂ ଏଜ୍ ଯେଉଁ ୱାର୍ଡ଼ ରହିଛି, ଏଇ ୱାର୍ଡ଼କୁ ବ୍ୟବହାର କରି। ତ ବୁଝିପାରିଲେ? ତ ନେକ୍ସଟ ଲାଇନ୍ ଯଦି ଦେଖିବା, ଦେଖନ୍ତୁ, ତ ନେକ୍ସଟ ଲାଇନ୍ରେ କ'ଣ ଅଛି ନା, "When all at once I saw a crowd, a host of golden daffodils." ଦେଖନ୍ତୁ କ'ଣ ଲେଖା ହେଇଛି ନା, "When all at once I saw a crowd", ମୁଁ ଯେତେବେଳେ ହଠାତ୍ ଦେଖିଲି କ'ଣ ନା ଗୋଟେ ଭିଡ଼ ଦେଖିଲି। I saw a crowd, crowd ମାନେ ଗହଳି ବା ଭିଡ଼। ତ ସେଇ ଭିଡ଼ଟା କ'ଣ ଥିଲା ନା a host of golden daffodils। ତ ଏଇଟା ହେଉଛି ଏ ହୋଷ୍ଟ ଅଫ୍ କହିଲେ ଏ ଲାର୍ଜ ନମ୍ବର ଅଫ୍ ବା ଅନେକ ସଂଖ୍ୟକ କହିପାରିବା, ଠିକ୍ ଅଛି। ତ a large number of golden daffodils, ତ ମୁଁ ଗୋଲ୍ଡେନ୍ ଡାଫୋଡିଲ୍ସର ବହୁ ସଂଖ୍ୟାରେ, ମାନେ ଗୋଲ୍ଡେନ୍ ଡାଫୋଡିଲ୍ସ ଥିବାର ଗୋଟେ ଗହଳି ଦେଖିଲି, ଠିକ୍ ଅଛି। ଡାଫୋଡିଲ୍ସ ବୁଝିପାରିଲ ତ? ସେଇ ଫୁଲ ଯେଉଁ ଗୋଲ୍ଡେନ୍ କଲର୍ର ଫୁଲ, ଠିକ୍ ଅଛି। ତ ଏଇଠି ପିଲାମାନେ ଏଇ ଦୁଇଟା ଲାଇନ୍ ଯଦି ଦେଖିବା, ଏଇ ଦୁଇଟା ଲାଇନ୍ରେ କ'ଣ ୟୁଜ୍ ହେଇଛି ନା ଏଇ ଦୁଇଟା ଲାଇନ୍ରେ ୟୁଜ୍ ହେଇଛି ନା ଏଇଟା ହେଉଛି ପର୍ସନିଫିକେସନ୍, ଠିକ୍ ଅଛି। ତ ପର୍ସନିଫିକେସନ୍ କ'ଣ ନା ପର୍ସନିଫିକେସନ୍ ହେଉଛି giving an object or animal to human character। ତ କ'ଣ କହିପାରିବା ନା କୌଣସି ବସ୍ତୁ ବା କୌଣସି ଜିନିଷକୁ ତ ଆମେ ଯେତେବେଳେ ହ୍ୟୁମାନ୍ କ୍ୟାରେକ୍ଟର ଦେବା, ଗୋଟେ ମଣିଷର ଛବି ଦେବା, ମଣିଷର ଚରିତ୍ର ଦେବା, ତ ସେତେବେଳେ ଆମେ କହିବା ପାର୍ସନିଫିକେସନ୍। କେମିତି ୟୁଜ୍ ହେଇଛି ଦେଖନ୍ତୁ ନା, "When all at once I saw a crowd"। ତ ଏଇଟା ଦେଖନ୍ତୁ, ୱାର୍ଡ଼ ଅଛି କ୍ରାଉଡ୍। ତ କ୍ରାଉଡ୍ ଅର୍ଥାତ୍ ଭିଡ଼। ତ ଭିଡ଼ କେଉଁମାନେ କରନ୍ତି? ତ ହ୍ୟୁମାନ୍ ବା ମଣିଷମାନେ କରନ୍ତି। କିନ୍ତୁ ଏଠା ଭିଡ଼ କାହାକୁ ସହିତ ତୁଳନା କରାହେଇଛି, ମାନେ କାହାକୁ କୁହାହେଇଛି କେଉଁମାନେ ଭିଡ଼ କରୁଛନ୍ତି ନା a host of golden daffodils। ତ ଏଠି ଗୋଲ୍ଡେନ୍ ଡାଫୋଡିଲ୍ସ ଯେଉଁ ରହିଛି, ତ ସେମାନେ ବହୁତ ସଂଖ୍ୟକ ରହିକି ତ ଭିଡ଼ କରୁଛନ୍ତି, ଠିକ୍ ଅଛି। ତ ଏଇଠି ଡାଫୋଡିଲ୍ସ ମାନଙ୍କୁ ଭିଡ଼ ସହିତ ମାନେ କ'ଣ ଭିଡ଼ କରୁଛନ୍ତି ବୋଲି କୁହାହେଉଛି, ଅର୍ଥାତ୍ ଡାଫୋଡିଲ୍ସକୁ କ'ଣ କରୁଛି ନା ହ୍ୟୁମାନ୍ କ୍ୟାରେକ୍ଟର ଦିଆହେଇଛି, ଗୋଟେ ମଣିଷର ଚରିତ୍ର ଦିଆହେଇଛି। ତେଣୁ ଏହାକୁ କହିପାରିବା ପର୍ସନିଫିକେସନ୍। ତ ପିଲାମାନେ ବୁଝିପାରିଲେ ପର୍ସନିଫିକେସନ୍, ସିମିଲି, ଠିକ୍ ଅଛି। ତ ଇଏ ଆପଣମାନଙ୍କର କ'ଣ ଏଇ ପୋଏମ୍ରେ ନିହାତି ଭାବରେ ରହିଛି, ତୁମର ଭୋକାବୁଲାରୀ ରହିଛି, ତେଣୁ ମୁଁ କହୁଛି, ଠିକ୍ ଅଛି। ତ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଏହାର କୋଶ୍ଚିନ୍ ମଧ୍ୟ ଆସିବ। ତ କେମିତି କୋଶ୍ଚିନ୍ ଆସିବ ମୁଁ ଆଗକୁ ନେଇକି ଆସିବି, ଠିକ୍ ଅଛି। ତ ଏଇ ଚାରି ଲାଇନ୍ ବୁଝିପାରିଲେ? ଆଉ ଗୋଟେ ଲାଷ୍ଟ ଲାଇନ୍ ଅଛି ଆମର, କ'ଣ ଅଛି ନା, "Beside the lake, beneath the trees, fluttering and dancing in the breeze." ତ ଏଇ ଯେଉଁ ଡାଫୋଡିଲ୍ସ ଗୁଡ଼ିକ କ'ଣ କହିଛନ୍ତି ନା କବି କହୁଛନ୍ତି ଯେ ମୁଁ ହଠାତ୍ ବହୁତ ସଂଖ୍ୟକ ଡାଫୋଡିଲ୍ସ ଦେଖିଲି, ଠିକ୍ ଅଛି। A host of golden daffodils ଅର୍ଥାତ୍ a large number of golden daffodils ଦେଖିଲି। କେଉଁଠି ନା ବିସାଇଡ୍ ଦ ଲେକ୍। ଲେକ୍ ଅର୍ଥ ହ୍ରଦ, ଠିକ୍ ଅଛି। ହ୍ରଦ ପାଖରେ ବା ହ୍ରଦ କୂଳରେ, Beneath the trees, beneath mean under ବା ତଳେ, ଠିକ୍ ଅଛି, ଗଛ ତଳରେ। Fluttering and dancing in the breeze. Fluttering ମାନେ କ'ଣ ନା ଏପାଖ ସେପାଖ ଦୋହଲିବା, ଠିକ୍ ଅଛି। ତ ସେମାନେ କ'ଣ କରୁଛନ୍ତି ନା ଏପାଖ ସେପାଖ ଦୋହଲୁଛନ୍ତି ଏବଂ ଡ୍ୟାନ୍ସିଂ ଇନ୍ the bridge, ଏବଂ ସେମାନେ ନୃତ୍ୟ କରୁଛନ୍ତି। In the breeze, breeze means ମୃଦୁ ପବନରେ, ସୁଲୁସୁଲିଆ ପବନରେ, ଠିକ୍ ଅଛି। ତ ଏଇ ମୃଦୁ ପବନରେ ସେମାନେ ଏପାଖ ସେପାଖ ହୋଇ କ'ଣ କରୁଛନ୍ତି ନା ଦୋହଲୁଛନ୍ତି ଏବଂ ନୃତ୍ୟ କରୁଛନ୍ତି। ତ ଏଇଠି ମଧ୍ୟ ୟୁଜ୍ ହୋଇଛି ପାର୍ସନିଫିକେସନ୍। ତ ପାର୍ସନିଫିକେସନ୍ କେମିତି ୟୁଜ୍ ହୋଇଛି ନା ଏଠି ଡ୍ୟାନ୍ସିଂ କଥା କୁହାହେଇଛି। ତ ନୃତ୍ୟ କେଉଁମାନେ କରନ୍ତି? ହ୍ୟୁମାନ୍, ଠିକ୍ ଅଛି। ତ କିନ୍ତୁ ଏଠି ଡାଫୋଡିଲ୍ସ ମାନଙ୍କୁ କୁହାଯାଇଛି ଯେ ସେମାନେ ନୃତ୍ୟ କରୁଛନ୍ତି। ତ ପିଲାମାନେ ବୁଝିପାରିଲେ? ତ ଆଉ ଥରେ ମୁଁ କହିଦେଉଛି ପୁରା ଲାଇନ୍, ଚାରୋଟି ଯାକ ଲାଇନ୍ ର ମିନିଂ ଦେଖନ୍ତୁ। ତ ଏଇଠାରେ ପୋଏଟ୍ କହୁଛନ୍ତି ଯେ "I wandered lonely as a cloud." ମୁଁ ଧଳା, ମୁଁ ଯେଉଁ ବାଦଲ ଭଳିଆ ମୁଁ ଏଣେ ତେଣେ ବୁଲୁଛି, ଯେଉଁ ବାଦଲ ଗୁଡ଼ିକ କ'ଣ ନା high over vales and hills, ଯେଉଁ ବାଦଲ ଗୁଡ଼ିକ କି ଉପତ୍ୟକା ଓ ପାହାଡ଼ ଉପରେ ସେମାନେ ଭାସୁଛନ୍ତି। ତ ସେଇ ଭଳିଆ ମୁଁ ମଧ୍ୟ କୌଣସି ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲୁଥିଲି, ଠିକ୍ ଅଛି। When all at once I saw a crowd, ହଠାତ୍ ମୁଁ କ'ଣ ଗୋଟେ ଦେଖିଲି ନା ଗୋଟେ ଭିଡ଼ ଥିବାର ଦେଖିଲି। ସେଇ ଭିଡ଼ କାହାର ନା a host of golden daffodils. ତ ମାନେ ବହୁତ ସଂଖ୍ୟକ ଗୋଲ୍ଡେନ୍ ଡାଫୋଡିଲ୍ସର ମୁଁ ଭିଡ଼ ଥିବାର ଦେଖିଲି। ତ beside the lake, beneath the trees, fluttering and dancing in the breeze. ତ ସେ ଡାଫୋଡିଲ୍ସ ଗୁଡ଼ିକ କେଉଁଠି ଥିଲେ ନା ହ୍ରଦ ପାଖରେ ଥିଲେ ଏବଂ ଗଛ ମୂଳରେ ଥିଲେ, ଠିକ୍ ଅଛି, ଗଛ ତଳରେ ଥିଲେ ଏବଂ ସେମାନେ କ'ଣ କରୁଥିଲେ ନା fluttering and dancing in the breeze, ଯେଉଁ ସୁଲୁସୁଲିଆ ପବନ ବହୁଥିଲା ବା ମୃଦୁ ପବନରେ ସେମାନେ ଏପାଖ ସେପାଖ ଦୋହଲୁଥିଲେ ଏବଂ ନୃତ୍ୟ କରୁଥିଲେ, ଠିକ୍ ଅଛି। ତ ପିଲାମାନେ ଏହା ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ତ ଏବେ ଆମେ ଯିବା ନେକ୍ସଟ ଷ୍ଟାଞ୍ଜାକୁ। ଦେଖନ୍ତୁ, ନେକ୍ସଟ ଷ୍ଟାଞ୍ଜାରେ କ'ଣ ରହିଛି ନା "Continuous as the stars that shine and twinkle on the Milky Way, they stretched in never ending line along the margin of a bay. 10,000 saw I at a glance, tossing their heads in sprightly dance." ଠିକ୍ ଅଛି। ତ ଏଠି କ'ଣ କୁହାହେଇଛି ନା continuous as the stars that shines, ଠିକ୍ ଅଛି। ଯେମିତି ଏଠି ବି ମଧ୍ୟ କ'ଣ କୁହାହେଇଛି? ଏଜ୍ ୟୁଜ୍ ହେଇଛି, ଜାଣିପାରୁଛ ତ? ଏଇଟା ବି ସିମିଲି ହେଇଥିବ, ଠିକ୍ ଅଛି। ତ continuous as the stars that shines, ଯେମିତି ଆକାଶରେ ତାରାମାନେ ସାଇନ୍ କରନ୍ତି, ଉଜ୍ଜଳିତ ହୁଅନ୍ତି, ଠିକ୍ ଅଛି। ଏଣ୍ଡ ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ମିନ୍ସ ଚିକମିକ୍ କରିବା, ଠିକ୍ ଅଛି, ଦପ ଦପ କରିବା ଯେଉଁଟା କୁହାଯିବ। ତ ଯେମିତି ଆକାଶରେ ତାରାମାନେ ଚିକମିକ୍ କରୁଥାନ୍ତି, ଦପ ଦପ କରୁଥାନ୍ତି, ଠିକ୍ ଅଛି। ଓନ୍ the milk we, କେଉଁଠି ନା ମିଲ୍କ ୱେରେ କୁହାହେଇଛି। ମିଲ୍କ we ମାନେ ଆମର ଯେଉଁ ଗ୍ୟାଲେକ୍ସି ରହିଛି, ଆକାଶଗଙ୍ଗା ରହିଛି, ଆକାଶଗଙ୍ଗା ଛାୟାପଥ, ଠିକ୍ ଅଛି। ତ ଏଇଟା ହେଉଛି ମିଲ୍କ we. ତ ଯେମିତି ଆକାଶଗଙ୍ଗା ଛାୟାପଥରେ ତ ତାରାମାନେ କ'ଣ କରନ୍ତି? ଦପ ଦପ କରନ୍ତି, ଉଜ୍ଜଳିତ ହୁଅନ୍ତି, ଠିକ୍ ଅଛି। କଣ୍ଟିନ୍ୟୁଅସଲି ମାନେ ନିରବଚ୍ଛିନ୍ନ ଭାବରେ। They stretched in never ending line. ତ ସେମାନେ, ଏଠି ଦେ କାହାକୁ କୁହାଯାଉଛି? ସେଇ ଷ୍ଟାର୍ସ ମାନଙ୍କୁ କୁହାଯାଉଛି, ସେଇ ତାରାମାନଙ୍କୁ କୁହାଯାଉଛି, ଠିକ୍ ଅଛି। ତ they stretched in never ending line, ସେମାନେ ଏମିତି ବିସ୍ତାରିତ ହୋଇଥାନ୍ତି ଆକାଶରେ ଯେମିତି ତାଙ୍କର ଲାଇନ୍ ଯେମିତି ସରିବ ନାହିଁ, ଯେ ଅସୀମ ରେଖା କହିପାରିବା, ଠିକ୍ ଅଛି, ଅସୀମ ଦୂରତା। ତ ଅସୀମ ଦୂରତା ପର୍ଯ୍ୟନ୍ତ ସେମାନେ ବିସ୍ତାରିତ ହୋଇଥାନ୍ତି। Along the margin of a bay, ଠିକ୍ ସେହିଭଳି କ'ଣ ହେଉଛି ନା along the margin of a bay, margin କହିଲେ କୂଳ ବା ଧାର, ବେ କହିଲେ ଲେକ୍, ଠିକ୍ ଅଛି। ସେଇ ହ୍ରଦର କୂଳ ବା ଧାରରେ ଠିକ୍ ସେଇଭଳିଆ 10,000 saw I at a glance, 10,000 saw I at a glance, ମୁଁ ଏକା ଚାହାଣୀରେ ବା ଏକା ଥରକେ ଦେଖିଲି ଯେ 10,000 ମାନେ 10,000 କ'ଣ ଡାଫୋଡିଲ୍ସ ରହିଛନ୍ତି, tossing their heads in sprightly dance, ସେମାନଙ୍କର ହେଡ୍ସ କହିଲେ ତାଙ୍କର ମୁଣ୍ଡକୁ ହଲାଉଛନ୍ତି। Heads in sprightly dance, sprightly mean livingly ବା ଲାଇଭଲି କହିପାରିବା, ଜୀବନ୍ତ ଭାବରେ, ଠିକ୍ ଅଛି। ଡ୍ୟାନ୍ସ କହିଲେ ନୃତ୍ୟ କରୁଛନ୍ତି, ଠିକ୍ ଅଛି। ତ ସେମାନେ କ'ଣ ଏକାଥରକେ ମୁଁ ଦେଖିଲି ଯେ 10,000 ଡାଫୋଡିଲ୍ସ କ'ଣ କରୁଛନ୍ତି? ସେମାନଙ୍କର ମୁଣ୍ଡକୁ ହଲାଉଛନ୍ତି ଏବଂ ସେମାନେ ଜୀବନ୍ତ ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି, ଠିକ୍ ଅଛି। ତ ଏଇଠି ପିଲାମାନେ ଟିକେ ଲକ୍ଷ୍ୟ କରିବେ। ଦେଖନ୍ତୁ, ଲେଖା ହେଇଛି 10,000। ତ 10,000 ସୋ, ପ୍ରକୃତରେ କବି କ'ଣ 10,000 ସେ ଦେଖିଥିଲେ କି ନା ସେ ଗଣିଥିଲେ? ତ ସେ ଗୋଟେ ଅନୁମାନ କରିଥିଲେ, ଠିକ୍ ଅଛି। ତ ସେ ଗୋଟେ ଅନୁମାନ କରିଥିଲେ ଯେ ପାଖାପାଖି 10,000 ସେ କ'ଣ 10,000 ହେଇଥିବ। ତ ଏଇଠି ଗୋଟେ ସେ ଅନୁମାନିକ ସେ କହିଥିଲେ। ତ ଏହାକୁ ଆମେ କହିପାରିବା ହାଇପର ବୋଲିକରି, ଠିକ୍ ଅଛି। ଏହାକୁ କ'ଣ କୁହାଯାଏ? ହାଇପର।
ତ ଏଇଠି ଯେଉଁ 10,000 saw I at a glance, ସେଠି କ'ଣ ୟୁଜ୍ ହେଇଛି? ତ ହାଇପର ମନେ ରଖିବେ। ତ ତାହେଲେ ଆଉ ଥରେ କହିଦେଉଛି, ଏଇ ଚାରି ଲାଇନ୍ କ'ଣ ବୁଝାଉଛି ଦେଖନ୍ତୁ। Continuous as the stars that shine and twinkle on the Milky Way. ତ ଆକାଶଗଙ୍ଗା ଛାୟାପଥ ଆମର ଯେଉଁଠି ଯେଉଁଟା ରହିଛି, ତ ସେଇଠି ଯେମିତି ତାରାମାନେ ନିରବଚ୍ଛିନ୍ନ ଭାବରେ ଦପଦପ କରୁଛନ୍ତି, ଚିକମିକ କରୁଛନ୍ତି, ଠିକ୍ ଅଛି, ଏବଂ ତାଙ୍କର ସେମାନେ ଯେମିତି ମାନେ ବହୁତ ଦୂର ପର୍ଯ୍ୟନ୍ତ ବିସ୍ତୃତ ହେଇ ରହିଛନ୍ତି, ଠିକ୍ ସେହିଭଳି ଏଇ ଡାଫୋଡିଲ୍ସ ଗୁଡ଼ିକ ମଧ୍ୟ କ'ଣ କରୁଛନ୍ତି ନା ବେ ମାନେ ହ୍ରଦ କୂଳରେ ସେମାନେ ବି ରହିଛନ୍ତି। 10,000 saw I at a glance. ସେ କହୁଛନ୍ତି ଯେ ମୁଁ ଏକାଥରେ ଦେଖିଲି ଯେ 10,000, ପାଖାପାଖି 10,000ର, ଠିକ୍ ଅଛି, ସେମାନେ କ'ଣ କରୁଛନ୍ତି ନା ତାଙ୍କର ମୁଣ୍ଡକୁ ଦୋହଲାଉଛନ୍ତି ଏବଂ ଜୀବନ୍ତ ଭାବରେ ସେ ନୃତ୍ୟ ପରିବେଷଣ କରୁଛନ୍ତି। ଠିକ୍ ଅଛି। ତ ଏବେ ଦେଖିବା ଆମେ ନେକ୍ସଟ ଷ୍ଟାଞ୍ଜା। ତ ନେକ୍ସଟ ଷ୍ଟାଞ୍ଜାରେ କ'ଣ କୁହାହେଉଛି ଦେଖନ୍ତୁ। The waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. ଠିକ୍ ଅଛି। ତ ଏଠି କବି କହୁଛନ୍ତି ଦେଖନ୍ତୁ, the waves beside them danced. ଠିକ୍ ଅଛି। ତ ଏମାନଙ୍କ ପାଖରେ, ମାନେ ଯେଉଁ ଦେମ୍ କୁହାଯାଇଛି, ସେମାନଙ୍କ ପାଖରେ ଅର୍ଥାତ୍ ସେଇ ଡାଫୋଡିଲ୍ସ ମାନଙ୍କ ପାଖରେ, ଠିକ୍ ଅଛି, ଦି ୱେଭ୍ସ ତରଙ୍ଗ ମଧ୍ୟ ରହିଛି, ଠିକ୍ ଅଛି। The waves beside them danced. ତ ସେମାନଙ୍କ ମଧ୍ୟରେ ନାଇଁ, ସେମାନଙ୍କ ପାଖରେ ସେଇ ତରଙ୍ଗମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି, ଠିକ୍ ଅଛି। ତ ତରଙ୍ଗ ଦେଖନ୍ତୁ, ଏ ହେଉଛି ଲେକ୍ ବା ହ୍ରଦ। ଏଇ ହ୍ରଦ କୂଳରେ କ'ଣ ରହିଛି? ଡାଫୋଡିଲ୍ସ ରହିଛି। ତ ଏଇ ଯେଉଁ ହ୍ରଦର ତରଙ୍ଗ ରହିଛି, ତ ଏମାନେ ମଧ୍ୟ ସେଇ କ'ଣ ନୃତ୍ୟ ପରିବେଷଣ କରୁଛନ୍ତି। କିନ୍ତୁ ଏଠି ପଏଟ୍ କ'ଣ କହୁଛନ୍ତି? But they outdid the sparkling waves in glee. କିନ୍ତୁ ସେମାନେ ଆଉଟଡିଡ୍, ସେମାନେ ମିନ୍ସ ଏଠାରେ ଡାଫୋଡିଲ୍ସ, ଠିକ୍ ଅଛି। ତ ଏଇ ଯେଉଁ ଡାଫୋଡିଲ୍ସ ଗୁଡ଼ିକ କିନ୍ତୁ ଆଉଟଡିଡ୍ କରିଦେଉଛନ୍ତି। ଆଉଟଡିଡ୍ ମିନ୍ ସରପାସ୍ଡ ବା ଅତିକ୍ରମ କରିଦେବା, ଅତିବାହିତ କରିବା ବା ବଳି ପଡ଼ିଯିବା। ତ କାହା ସହିତ ବଳି ପଡ଼ିଯିବା ନା the sparkling waves in glee. ଯେଉଁ ତରଙ୍ଗମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତ ତାର ନୃତ୍ୟଠାରୁ ମଧ୍ୟ ଏମାନଙ୍କର ନୃତ୍ୟ ବଳି ପଡ଼ିଯାଉଛି। ଅର୍ଥାତ୍ ଡାଫୋଡିଲ୍ସ ମାନେ ଆହୁରି ଚମତ୍କାର, ଆହୁରି ବଢ଼ିଆ ସେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ସେ ତରଙ୍ଗମାନଙ୍କ ଠାରୁ, ଠିକ୍ ଅଛି। A poet could not but be gay in such a jocund company. ତ ତାହେଲେ ଜଣେ କବି କ'ଣ କହୁଛନ୍ତି ଏଠାରେ? A poet could not be gay but a jocund company. ଠିକ୍ ଅଛି। ତ ଜକଣ୍ଡ କମ୍ପାନୀର ଅର୍ଥ ହେଉଛି, ତ ଜକଣ୍ଡ ମିନ୍ସ କ'ଣ? ମେରି ବା ଆନନ୍ଦ, କମ୍ପାନୀ ଅର୍ଥାତ୍ ସାଥୀ। ତ ଏଇ ଯେଉଁ ଆନନ୍ଦଦାୟକ ସାଥୀ ପାଇକି ଜଣେ କବି କାହିଁକି ବା ଖୁସି ନ ହେବ? ସେ ତାମାନେ ବହୁତ ଖୁସି ଅଛନ୍ତି ବୋଲି କବି ଏଠାରେ କହୁଛନ୍ତି। I gazed and gazed but little thought. ମୁଁ ଏକା ଲୟରେ ଚାହୁଁଛି ଏବଂ ଚାହୁଁଛି, ଠିକ୍ ଅଛି। ମାନେ ଗେଜ୍ଡ ମିନ୍ସ ଗୋଟେ ଲୟରେ ଚାହିଁ ରହିବା। ତ ମୁଁ ଏକା ଲୟରେ ଚାହୁଁଛି ଏବଂ ଚାହୁଁଛି ବା ଚାହିଁ ରହୁଛି, ବାଟ୍ ଲିଟିଲ୍ ଥଟ୍। ତ ପିଲାମାନେ, ଏଇଠି ମନେ ରଖିବେ, ଲିଟିଲ୍ ଥଟ୍ ମାନେ without any thought, no thought କହିଲେ ଚଳିବ। ମାନେ କୌଣସି ଚିନ୍ତା ନ ରଖି, ତ ଚିନ୍ତା ଶୂନ୍ୟ ହୋଇ କହିପାରିବା ଆମେ, ଠିକ୍ ଅଛି। ତ ନିର୍ଦ୍ଦିଷ୍ଟ ଲୟରେ ଚାହିଁ ରହିବା। ତ I gazed and gazed but little thought. ମୁଁ ଚିନ୍ତା ଶୂନ୍ୟ ହୋଇ ମାନେ ଚାହିଁ ରହୁଥିଲି। What wealth the show to me had brought. ତ ସେମାନେ ମୋତେ କ'ଣ ଜିନିଷ ଦେଉଛନ୍ତି ବା କେଉଁ ପ୍ରକାର ଖୁସି ଦେଉଛନ୍ତି। ଏଠି ୱେଲ୍ଥ ମିନ୍ସ ସମ୍ପଦ, ଏଟା ସମ୍ପଦ ମିନ୍ସ ହ୍ୟାପିନେସ୍ ବୁଝିବା। କ'ଣ ଖୁସି ବା ଆନନ୍ଦ ତ ସେମାନେ ମୋତେ ପ୍ରଦାନ କରୁଥିଲେ, ଠିକ୍ ଅଛି। ତ ଏମିତି ମୁଁ ଚାହିଁ ରହିଥିଲି। ତ କେଉଁମାନଙ୍କୁ ନା ସେଇ ଡାଫୋଡିଲ୍ସ ମାନଙ୍କୁ ଏଠାରେ ପୋଏଟ୍ କହୁଛନ୍ତି, ଠିକ୍ ଅଛି। ଏବେ ଦେଖିବା ଆମେ ଲାଷ୍ଟ ଷ୍ଟାଞ୍ଜା। ତ ପିଲାମାନେ, ଯେଉଁ ଜାଗାରେ ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ପଚାରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଲାଷ୍ଟ ଷ୍ଟାଞ୍ଜାରେ କ'ଣ ରହିଛି ନା, For oft when on my couch I lie in vacant or in pensive mood, they flash upon that inward eye which is the bliss of solitude, and then my heart with pleasure fills and dances with the daffodils. ତ ଲାଷ୍ଟ ଲାଇନ୍ରେ କ'ଣ କହୁଛନ୍ତି ଦେଖନ୍ତୁ। ଫର୍ ଅଫ୍ଟ, ଅଫ୍ଟ ମିନ୍ସ ଅଫେନ୍ ବା ବେଳେବେଳେ, ଠିକ୍ ଅଛି। ତ ବେଳେବେଳେ କ'ଣ ହୁଏ ନା when on my couch, ମୁଁ ଯେତେବେଳେ କାଉଚ୍ରେ ଥାଏ, କାଉଚ୍ ମିନ୍ସ ବେଡ଼୍ ବା ବିଛଣା, ଠିକ୍ ଅଛି। ମୁଁ ଯେତେବେଳେ ବିଛଣାରେ ଶୋଇଥାଏ, କାଉଚ୍ I ଲାଇ, ଲାଇ ମାନେ ପଡ଼ି ରହିବା ବା ଶୋଇଯିବା। ତ ମୁଁ ଯେତେବେଳେ ବିଛଣାରେ ଶୋଇଥାଏ, in vacant or in pensive mood. ତ ଏଇଠି ପିଲାମାନେ ଗୋଟେ କ୍ୱେଶ୍ଚନ୍ ଆସେ ଯେ କବିଙ୍କର ଦୁଇ ପ୍ରକାର ମୁଡ୍ ରହିଥାଏ। ତ କି ପ୍ରକାର ନା ଗୋଟେ ହେଉଛି ଭାକାଣ୍ଟ ମୁଡ୍, ଆଉ ଗୋଟେ ହେଉଛି ପେନ୍ସିଭ୍ ମୁଡ୍। ତ ଭ୍ୟାକାଣ୍ଟର ମିନ୍ସ କ'ଣ ନା ଯେଉଁଟା କହିବା ଫ୍ରି ଫ୍ରମ୍ ଥଟ୍, ତ କୌଣସି ଚିନ୍ତା ଶୂନ୍ୟ ହେଇକି, ଠିକ୍ ଅଛି। ତ କୌଣସି ଚିନ୍ତା ନଥିବ, ତ ଯେଉଁଟା ଫ୍ରି ଫ୍ରମ୍ ଥଟ୍ କହିପାରିବା, ତ ଭାକାଣ୍ଟ ମୁଡ୍। ଆଉ ପେନ୍ସିଭ୍ ମୁଡ୍ କହିଲେ ନା ଥଟଫୁଲ୍ ମୁଡ୍, ବୁଝିହେଉଛି? ମାନେ ଚିନ୍ତାରେ ଭରପୁର ଯେଉଁଟା କହିପାରିବା, ଠିକ୍ ଅଛି। ଦୁଇଟି ଯାକ ଅପୋଜିଟ୍ ୱାର୍ଡ଼। ତ ଯେତେବେଳେ ମୁଁ ବିଛଣାରେ ଶୋଇଥାଏ, ତ ହେଇପାରେ ସେ ଚିନ୍ତାଶୀଳ ମୁଡ୍ ଥାଇପାରେ ବା ଚିନ୍ତା ଶୂନ୍ୟ ମୁଡ୍ ଥାଇପାରେ, ଠିକ୍ ଅଛି। ତ ଯେମିତି ବି ମୁଡ୍ ଥାଉ, ତ they flash upon that inward eye. They means ଏଠାରେ ଡାଫୋଡିଲ୍ସ ହେଲା। ତ ଡାଫୋଡିଲ୍ସ ମାନେ କ'ଣ କରନ୍ତି ନା flash upon, flash upon means କ'ଣ କରିବା ନା ଝଲସି ଉଠିବା। That inward eye, inward eye କହିଲେ ଆମର ଯେଉଁ ଅନ୍ତର୍ଦୃଷ୍ଟି ରହିଛି, ଆମର ଅନ୍ତର୍ଦୃଷ୍ଟିରେ ଏଇ ଡାଫୋଡିଲ୍ ମାନେ କ'ଣ ଝଲସି ଉଠନ୍ତି। Which is the bliss of solitude. ତ ଯେଉଁଗୁଡ଼ିକ କି ବ୍ଲିସ୍ କହିଲେ କ'ଣ? ପରଫେକ୍ଟ ହ୍ୟାପିନେସ୍, ଯେଉଁଟାକି ପୁରା ଖୁସି ଦେଇଥାନ୍ତି, ଠିକ୍ ଅଛି। Which is the bliss of solitude. Solitude କହିଲେ ଯେଉଁଟାକି ଲୋନଲି ସମୟ ବା ଏକୁଟିଆ ସମୟ, ଠିକ୍ ଅଛି। ଏକୁଟିଆ ସମୟରେ ଯେଉଁମାନେ କି ଖୁସି ଦେଇଥାନ୍ତି। ତ ଏଇଠି ଆଉ ଥରେ କହିଦେଉଛି, ପୋଏଟ୍ କ'ଣ କହୁଛନ୍ତି ନା ବେଳେବେଳେ ମୁଁ ଯେତେବେଳେ ମୋ ବିଛଣାରେ ଶୋଇଥାଏ, ସେ ଚିନ୍ତାଶୀଳ ମୁଡ୍ ଥାଉ ବା କ'ଣ ଚିନ୍ତିତ ମୁଡ୍ ଥାଉ, ତ ଯେଉଁ ସମୟରେ ବି ତ ସେମାନେ ଆସନ୍ତି କ'ଣ ମୋର ଅନ୍ତର୍ଦୃଷ୍ଟିରେ ଆସନ୍ତି ଏବଂ ଝଲସି ଉଠନ୍ତି। ତ ସେମାନେ କ'ଣ କରନ୍ତି ନା ସେମାନେ ପୁରା ପରଫେକ୍ଟ ହ୍ୟାପିନେସ୍ ଦେଇଥାନ୍ତି ମୋର ଏକୁଟିଆପଣକୁ। ତ ମୋତେ ଏକତ୍ର ଲାଗେ ନାହିଁ, ତ ସେତେବେଳେ ମାନେ ଏକୁଟିଆ ଥିଲେ ମଧ୍ୟ ମୋତେ ଖୁସି ଲାଗେ, ତ କବି କହୁଛନ୍ତି, ଠିକ୍ ଅଛି। And then my heart with pleasure fills and dances with the daffodils. ଏବଂ ତାପରେ କ'ଣ ହୁଏ ନା ମୋର ହାର୍ଟ ବା ମୋର ହୃଦୟ କ'ଣ ହୋଇଯାଏ ନା ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। And dances with the daffodils, ଏବଂ ମୋର ହୃଦୟ ଡାଫୋଡିଲ୍ସ ମାନଙ୍କ ସହିତ ନାଚି ଉଠେ, ଠିକ୍ ଅଛି। ତ କବି ଏହା ବ୍ୟକ୍ତ କରିଛନ୍ତି। ତ ପିଲାମାନେ ବୁଝିପାରିଲେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଆଉ ଥରେ ଆଉ ଥରେ ଦୁଇ ତିନି ଥର ଦେଖିବେ, ଭଲ ଭାବରେ ବୁଝିବେ, ଠିକ୍ ଅଛି। ତ ଯେଉଁ ଆମେ ପଢ଼ିଲେ ସିମିଲି, ମେଟାଫର, ଠିକ୍ ଅଛି। ତ ଏସବୁ କ'ଣ, ଏସବୁ ବିଷୟରେ ଜାଣିବେ। ତ ଆଗକୁ ଆମେ ଏଇଭଳି ଭାବରେ ତ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଆମେ ଡିଟେଲ୍ ଆଲୋଚନା କରିବା, କିନ୍ତୁ ଏଇ ଭିଡ଼ିଓର ନେକ୍ସଟ ଭିଡ଼ିଓରେ ଆସିବ କ୍ୱେଶ୍ଚନ୍ ଆନ୍ସର୍, ଠିକ୍ ଅଛି। ତ ତେଣୁ ଏହିପରି ଭାବରେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାର ୱାର୍ଡ଼ ମିନିଂ, କ୍ୱେଶ୍ଚନ୍ ଆନ୍ସର୍ର PDF, ତାହେଲେ ଆମ ଚ୍ୟାନେଲର ମେମ୍ବରସିପ୍ ହୋଇଯାଆନ୍ତୁ, ଠିକ୍ ଅଛି। ତ ମେମ୍ବରସିପ୍ ନେବା ପାଇଁ କ'ଣ କରିବେ ନା ଏଇ ଯେଉଁ ତଳେ ଦିଆହେଇଛି, ଭିଡ଼ିଓ ତଳେ ରହିଛି ଜଏନ୍ ବଟନ୍, ଜଏନ୍ ବଟନ୍କୁ କ୍ଲିକ୍ କରିବେ। ତ ସେଥିରେ 89 ରୁପିଜ୍ର ମେମ୍ବରସିପ୍ ନେବାକୁ ପଡ଼ିବ। ତ ତାହେଲେ ମେମ୍ବରସିପ୍ ନେଇପାରିଲେ କ'ଣ ନା ଏହାର କ୍ୱେଶ୍ଚନ୍ ଆନ୍ସର୍, ୱାର୍ଡ଼ ମିନିଂ ତାର PDF ପାଇପାରିବେ, ଠିକ୍ ଅଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।